ସମସ୍ତ ଭାଇ ଭଉଣୀକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ମୌଳିକ ଅଧିକାର ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମୌଳିକ କର୍ତ୍ତବ୍ୟ ବିଷୟରେ। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ। ବ୍ୟକ୍ତିର ବିକାଶ ପାଇଁ ଆଉ ତାର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଯେଭଳି ରାଷ୍ଟ୍ର ଯେଭଳି ମୌଳିକ ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ, ପ୍ରତିବଦଳରେ ସେଇଭଳି ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ଏ ମୌଳିକ କର୍ତ୍ତବ୍ୟ ଆଉ ମୌଳିକ ଅଧିକାର ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଅଧିକାର ଆଉ କର୍ତ୍ତବ୍ୟ ମଧ୍ୟରେ ଯଦି ସୁସମନ୍ୱୟ ରକ୍ଷା ହିଁ ହୁଏ, ତାହେଲେ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସାହାଯ୍ୟ କରିଥାଏ। ତେଣୁ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା କ'ଣ ହେଲା ନା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଗଲା। ଆଉ କେତେ ଧାରାରେ? ସମ୍ବିଧାନର, ଭାରତ ସମ୍ବିଧାନର ଚତୁର୍ଥ ଭାଗ କ ଆଉ ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଆମର ମୌଳିକ ଅଧିକାରରେ ସେମିତି କ'ଣ ଥିଲା? ସମ୍ବିଧାନର ଧାରା ତୃତୀୟ ଭାଗରେ ଧାରା 12ରୁ 35ରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଏଇଭଳିଆ ଏଇଟା ମୌଳିକ କର୍ତ୍ତବ୍ୟ ଗୁଡ଼ିକ କୋଉଠି ଅଛି ନା ଚତୁର୍ଥ ଭାଗ କ ର ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ପ୍ରଥମେ ଯୋଗ କରାଯାଇଥିଲା। 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଗ କରାଯିବାରୁ ଆମର ମୌଳିକ କର୍ତ୍ତବ୍ୟ ସଂଖ୍ୟା କେତେ ହେଲା ନା 11 ହେଲା। ତମେ ଯଦି ଯେକୌଣସି ବହିର ପ୍ରଥମ ପୃଷ୍ଠାରେ ଦେଖିବ, ସବୁ ବହିର ପ୍ରଥମ ପୃଷ୍ଠାରେ ଅଛି। ଚତୁର୍ଥ, ଏଇ ପ୍ରଥମ ପୃଷ୍ଠାରେ ଦେଖ, ଚତୁର୍ଥ ଅଧ୍ୟାୟ କ 51 ଧାରା ମୌଳିକ କର୍ତ୍ତବ୍ୟ ସବୁ ବହିରେ 11 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ତ ମୌଳିକ କର୍ତ୍ତବ୍ୟର ଲକ୍ଷଣ ପଢ଼ିବା। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବରଂ ନାଗରିକଙ୍କ ପାଇଁ ନିର୍ଦ୍ଦେଶିତ। ଆଉ ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଲାଗୁ ହୋଇପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। କୌଣସି ଭାରତୀୟ ନାଗରିକ ଏ ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। କାହିଁକିନା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବ୍ୟକ୍ତିମାନଙ୍କ ପାଇଁ ନିର୍ଦ୍ଦେଶିତ। କାହିଁକି ନା ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। କାହିଁକି ନା ରାଷ୍ଟ୍ରର, ଗଣତାନ୍ତ୍ରିକ ରାଷ୍ଟ୍ରର ବିକାଶ ନିମନ୍ତେ, ସୁପରିଚାଳନା ନିମନ୍ତେ ମୌଳିକ କର୍ତ୍ତବ୍ୟର ଆବଶ୍ୟକତା ରହିଛି। ଏହା ବିଦେଶୀ ନାଗରିକମାନଙ୍କ କ୍ଷେତ୍ରରେ ଲାଗୁ ହୋଇପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। କୌଣସି ଭାରତୀୟ ନାଗରିକ ଏ ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଆମର ଯେଉଁ ସମ୍ବିଧାନରେ, ଭାରତ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ କୋଉଠି ଲେଖା ହେଇଛି ନା ଧାରା 51 ପରେ, ଧାରା 51 କ ଭାଗ ଚତୁର୍ଥ ଭାଗ କରେ ଲେଖା ହେଇଛି। କ'ଣ ହେଇଛି ନା ସମ୍ବିଧାନକୁ ମାନି ଚଳିବା ଓ ଏହାର ଆଦର୍ଶ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଆମର ମୌଳିକ କର୍ତ୍ତବ୍ୟର ପ୍ରଥମ କ'ଣ ନା ଆମେ ସମ୍ବିଧାନର ଯେତିକି ନୀତି ନିୟମ ଅଛି ତାକୁ ମାନି ଚଳିବା, ଆଉ ତାହାର ଆଦର୍ଶକୁ ବି ମାନି ଚଳିବା, ଆଉ କ'ଣ ନା ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା, ସମ୍ମାନ ପ୍ରଦର୍ଶନ କରୁଛନ୍ତି ମଧ୍ୟ। 2 ନମ୍ବର ହେଲା ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା। ଆମେ କ'ଣ ଯେତେବେଳେ ଆମର ଯେଉଁ ଆମ ବିଦ୍ୟାଳୟରେ ଉତ୍ସବ ଆମେ ପାଳନ କରୁ, ସେତେବେଳେ ଆମେ କ'ଣ କରିଥାଉ ନା ଆମର ଯେଉଁ ମହନୀୟ ମହାପୁରୁଷମାନେ, ମହାତ୍ମା ଗାନ୍ଧୀ ହେଲା, ଜବାହରଲାଲ ନେହେରୁ ହେଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଲା, ଆମର ସେଇ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନେ ବି ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କହିଲେ ତ ସରିବନି, ତ ସେମାନଙ୍କୁ ଆମେ ନିହାତି ସ୍ମରଣ କରିବା, ଅନୁସରଣ କରିବା। 3 ନମ୍ବର ହେଲା ଭାରତର ସାର୍ବଭୌମତ୍ୱ, ଏକତା, ସଂଗତି ବଜାୟ ଏବଂ ସୁରକ୍ଷିତ ରଖିବା। ଆମେ ଭାରତର ଯେଉଁ ଆମର ସାର୍ବଭୌମତ୍ୱ ଅଛି, ଏକତା ଅଛି ଆଉ ଜାତୀୟ ସଂହତି ଅଛି, ଆମେ ତାକୁ କ'ଣ କରିବା ନା ବଜାୟ ରଖିବା ଆଉ ସୁରକ୍ଷିତ ରଖିବା। ଆଉ ସର୍ବୋପରି ଦେଶର ପ୍ରତିରକ୍ଷା କରିବା, ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଆମେ ଦେଶର ବି ନିହାତି ଆମର ଯେଉଁ ଭାରତ ମାର ସନ୍ତାନ ଆମେ, ସେଇ ଦେଶକୁ ଆମେ ପ୍ରତିରକ୍ଷା କରିବା ଆଉ ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। ଆମେ ଏଠି ଯେହେତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମାବଲମ୍ବୀ ଅଛନ୍ତି, ତ ସେସବୁକୁ ବିଭିନ୍ନ ଜାତିର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଭାଷାର ଲୋକ ରହୁଛନ୍ତି, ସେସବୁ ବିଭିନ୍ନତାକୁ, ଆମ ବିଭିନ୍ନତା ମଧ୍ୟରେ ଏକତାକୁ ଅନୁକରଣ କରିବା ଆଉ ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା, ଐକ୍ୟତାର ଭାବନା ସୃଷ୍ଟି କରିବା। ଆଉ ବିଶେଷ କରି ନାରୀ ଜାତିର କେବେ ମର୍ଯ୍ୟାଦା ହାନି ସୂଚକ ବ୍ୟବହାର।